ମୟୁରଭଞ୍ଜ ରାଇରଙ୍ଗପୁରରେ ପ୍ରସିଦ୍ଧ ଉଡ଼ାଯାତ୍ରା ଆରମ୍ଭ। ବାମନଘାଟୀ ଉପଖଣ୍ଡର ସଦର ରାଇରଙ୍ଗପୁର ସହରର ସ୍ଥାନୀୟ 7 ନମ୍ବର ୱାର୍ଡ଼ ଗଡ଼ଗ୍ରାମର ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ମହାଦେବଙ୍କ ପୀଠରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ହେଉଥିବା ଉଡ଼ା ପର୍ବରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଏହି ପର୍ବର ପ୍ରଥମ ଦିବସରେ ଶୁଭ ଘଟ, ଦ୍ୱିତୀୟ ଦିନରେ ଯାତ୍ରା କାମନା ଓ ତୃତୀୟ ଦିନରେ ଡାଳିଭଙ୍ଗା କାଳିକା ଘାଟ। ଉଡ଼ାଯାତ୍ରା ଦିବସରେ ବଡ଼ି ସକାଳୁ ଗୁରିଆ ଭାର ଘଟ ଆସିଥାଏ। ରାଇରଙ୍ଗପୁର ସହରର ମଧ୍ୟ ଦେଇ ବହିଯାଉଥିବା ଖଡ଼ଖାଇ ନଦୀରେ ଭକ୍ତମାନେ ସ୍ନାନ କରି ନବବସ୍ତ୍ର ପରିଧାନ କରି ପାରମ୍ପରିକ ରୀତିନୀତି ଅନୁସାରେ ନଦୀ କୂଳରେ ସମବେତ ପୂଜାର୍ଚ୍ଚନା କରି ଦେବଦେବ ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଭକ୍ତମାନେ କଣ୍ଟକ ଶଯ୍ୟା ଉପରେ ଶୋଇ କଣ୍ଟା ପାଟ ବା ମୋଡ଼ାପାଟ ରାଜକୀୟ ପୋଷାକରେ ସବାରିରେ ଖଣ୍ଡା ଉପରେ ଛିଡ଼ା ହୋଇ ନଦୀ ପାଖରୁ ଭକ୍ତଙ୍କ ଗହଳରେ ମନ୍ଦିରରେ ପ୍ରବେଶ କରିଥିଲେ। ଆସ୍ଥା ଓ ବିଶ୍ୱାସର ପର୍ବ ଉଡ଼ାରେ ରଜନୀ ଫୋଡ଼ା ମାଧ୍ୟମରେ ବାହୁରେ କଣା କରି ଦୁବଘାସର ଦଉଡ଼ି ଦେଇ ବାଦ୍ୟର ତାଳେ ତାଳେ ନୃତ୍ୟ କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଭକ୍ତମାନେ ଉଡ଼ାଖଣ୍ଟରେ ନିଜର ମାନସିକ ଚରିତାର୍ଥ ପାଇଁ ଉଡ଼ିଥାନ୍ତି ଏବଂ ବେକରେ ପିନ୍ଧିଥିବା କନିଅର ମାଳରୁ ଭକ୍ତମାନଙ୍କ ଉପରକୁ ଫୋପାଡ଼ିଥାନ୍ତି। ସ୍ୱେଚ୍ଛାସେବୀ ସଂଗଠନ, ବ୍ରାହ୍ମଣ ସମାଜ, ଏବିଭିପି, ସତ୍ୟସାଇ ସଂଗଠନ ପ୍ରମୁଖ ବୁଟ ସରବତ ପାଣି ବଣ୍ଟନ କରିଥିଲେ। ଏଥିରେ ଉଡ଼ା କମିଟିର ସଭାପତି କାଳୀଚରଣ ସାହୁ, ଉପସଭାପତି ଅଜୟ ମହାନ୍ତି, ସମ୍ପାଦକ ଅଭିଜିତ ମହାନ୍ତି, ସହସମ୍ପାଦକ ଅଜୟ ମହାନ୍ତି, ନିହାର ବେହେରା ଓ କୋଷାଧ୍ୟକ୍ଷ ଦୀପକ ଡଗରା ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଥିଲେ। ରାଇରଙ୍ଗପୁର ଉପଖଣ୍ଡ ପୋଲିସ ପ୍ରଶାସନ ମୁତୟନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
15 ତାରିଖ ଦିନ ଯେଠି ପାତାଳୀ ଘଟର ଆୟୋଜନ କରାହେଇଛି। ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ଯାତ୍ରା କମିଟି ତରଫରୁ ନମସ୍କାର। ଜୟ ଶଙ୍କର, ହର ହର ମହାଦେବ, ଦେବ ଦେବ ମହାଦେବ। ନମସ୍କାର।
ଗଡ଼ରେ ଉଡ଼ା ଯାତ୍ରା ହେଉଛି, ସେଟା ପ୍ରତ୍ୟେକ ବର୍ଷ ହୁଏ ଏପ୍ରିଲ 13-14ରେ। ଏଠି ଯେଉଁ ଉଡ଼ା ହେଉଛି, ଏଟା ଭକ୍ତମାନଙ୍କ ଯେଉଁ ଆଶା କରିଥିବେ ଏଟା ପୂରଣ ହୁଏ।
ଯାତ୍ରାର ପ୍ରେସିଡେଣ୍ଟ। ହ୍ୟାଲୋ, ଆଜି 11 ତାରିଖ ଆମ ପ୍ରୋଗ୍ରାମ ହେଇ ଆସୁଛି। ଆଜି 11, 12, 13, 14, 15, 5 ଦିନ ଯାକ ପ୍ରୋଗ୍ରାମ ହେବ। ଆଜି ଉଡ଼ା ଯାତ୍ରା ଚତୁର୍ଥ ଦିନରେ ଉଡ଼ା ଯାତ୍ରା। ଉଡ଼ା ଯାତ୍ରାରେ ଆମ କଣ୍ଡାପାଟ, ମଣ୍ଡାପାଟ, ରଜନୀ କୁଣ୍ଡା ସବୁ ଏଇସବୁ ମାନେ ରହିଛି। ଆଉ ଏବେ ଦର୍ଶକ ଭିଡ଼ ହେଇ ଆସିଲେଣି। ଏଇ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଅଛି। ଆଉ ପ୍ରାୟ 8ଟା ସମୟରେ ଉଡ଼ା ଯାତ୍ରା ଶେଷ ହେବ। ଆଉ ଏଇଥିରେ ଆମ ପୋଲିସ ମାନେ ଭାଇମାନଙ୍କୁ ପୁରା ମାନେ ସହଯୋଗ କରୁଛନ୍ତି ଏବଂ ଏଜେନ୍ସିର ସବୁ ୱାର୍କର ମାନେ ସହଯୋଗ କରିଛନ୍ତି ଏହି ଉଡ଼ା ଯାତ୍ରାକୁ ସଫଳ କରିବା ପାଇଁ।
ଆମର ଦୀର୍ଘ ବର୍ଷ ହେଲା ଉଡ଼ା ଯାତ୍ରା ଏଠି ପାଳନ କରାଯାଏ। ଆଜି ଉଡ଼ା ଯାତ୍ରାର ଶେଷ ଦିନ। ଆଜି ଆମେ ସମସ୍ତେ ଆଜି ଆମର ଉପାସର ଶେଷ ଦିନ 4 ବର୍ଷ।
ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ଆଜିଠାରୁ ଓଡ଼ିଆ ପାଞ୍ଜିର ମଧ୍ୟ ପ୍ରଚଳନ ହୁଏ। ରାଇରଙ୍ଗପୁର ଗଡ଼ର ଈଶାନେଶ୍ୱର ମନ୍ଦିରର ବହୁ ମାହାତ୍ମ୍ୟ ରହିଛି। ବହୁ ବର୍ଷ ଧରି ଏଠାରେ ପବିତ୍ର ଉଡ଼ା ପର୍ବ ବହୁତ ଲୋକଙ୍କର ଜନସମାଗମରେ ପାଳିତ ହୋଇ ଆସୁଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଏଇ ଗଡ଼ ଈଶାନେଶ୍ୱର ମହାଦେବଙ୍କ ପୀଠରେ ଯେଉଁ ଉଡ଼ା ପର୍ବ ହୁଏ ଯୋଗଦାନ କରନ୍ତି ଏବଂ ଅତି ଭକ୍ତି ଏବଂ ନିଷ୍ଠାର ସହିତ ବ୍ରତଧାରୀମାନେ ବ୍ରତ ପାଳନ କରିଥାନ୍ତି।
ଆମର ବିଗତ ବର୍ଷ ଧରୁ ଏଠାରେ ଉଡ଼ା ପର୍ବ ହୋଇଆସୁଛି। ଏହି ଉଡ଼ା ପର୍ବରେ ଆମର 5 ଦିନ ଲେଖା ପ୍ରୋଗ୍ରାମ। ପ୍ରଥମ ଦିନ ଶୁଭ ଘଟ ଆସେ, ଦ୍ୱିତୀୟ ଦିନ ଯାତ୍ରା କାମିନା ଘଟ ଆସେ, କାଳିକା ଘଟ ସ୍ଥାପନ ହୁଏ ଏବଂ ତୃତୀୟ ଦିନ ଡାଳିଭଙ୍ଗା ଘଟ ଆସେ ଏବଂ ଆପଣଙ୍କର କାଳିକା ଘଟ ଆସେ, ଗରିଆ ଭାର ଆସେ। ଚତୁର୍ଥ ଦିନ ଉଡ଼ା ଯାତ୍ରା ହୁଏ, ଉଡ଼ା ପର୍ବ ହୁଏ। ମୋଡ଼ାପାଟ ଏବଂ ଖଣ୍ଡାପାଟରେ ସମସ୍ତ ଭକ୍ତଜନମାନେ ଏଠାରେ ରହି ତାଙ୍କ ଦଣ୍ଡି ପଡ଼ନ୍ତି, ଜିଭ ଫୋଡ଼ାନ୍ତି ଏବଂ ପିଠିରେ ଫୋଡ଼ାନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।